ବିଧାୟକଙ୍କ ପତ୍ନୀଙ୍କ ଦ୍ୱାରା ନବନିର୍ମିତ ଶ୍ରେଣୀଗୃହ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ଗ୍ରାମ ପଞ୍ଚାୟତର କୁସୁର୍ଲାସ୍ଥିତ ଅମର ଯୁକ୍ତ 3 ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନର୍ଲା ବିଧାୟକ ଧନେଶ୍ୱର ମାଝୀଙ୍କ ପତ୍ନୀ ତିଳୋତ୍ତମା ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନଥିଲା ଏବଂ ଉଚ୍ଚଶିକ୍ଷା ନିମନ୍ତେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତକୁ ଯାଇ ଉଚ୍ଚଶିକ୍ଷା ଗ୍ରହଣ କରୁଥିଲେ। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି କିଛି ଶିକ୍ଷାପ୍ରେମୀଙ୍କ ଭୂମିଦାନ ସହାୟତାରେ 2010 ମସିହାରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ ତାଙ୍କ ସ୍ୱର୍ଗତ ପିତା ଅମର ମାଝୀଙ୍କ ସ୍ମୃତିରେ ଏଠାରେ ଯୁକ୍ତ 3 ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାଫଳରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କ ପାଖରେ ଉଚ୍ଚଶିକ୍ଷା ପହଞ୍ଚ ହୋଇପାରିଛି। ଏନେଇ ଅନୁଷ୍ଠିତ ସଭାରେ ବିଧାୟକ ଧନେଶ୍ୱର ମାଝୀଙ୍କ ସଭାପତିତ୍ୱରେ ଅତିଥି ଭାବେ ତିଳୋତ୍ତମା ମାଝୀ, ନବୀନ ପ୍ରଧାନ, ନୈଋତ୍ୟ ଜାନି, ହେମସାଗର ସାହୁ, ଜନ୍ମେଜୟ ସାହୁ, ସୁଭାଷ ଆଚାର୍ଯ୍ୟ, ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରମୁଖ ଉପସ୍ଥିତ ରହି ଶିକ୍ଷା ହିଁ ବିକାଶର ଚାବିକାଠି ବୋଲି ମତ ଦେଇଥିଲେ। ଏ ଅବସରରେ ଶିକ୍ଷାବିତ୍, ବୁଦ୍ଧିଜୀବୀ, କଲେଜ କର୍ମଚାରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କର୍ଲାମୁଣ୍ଡାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।